ଏବେ ପିଲାଙ୍କର ମୋବାଇଲ ମାନିଆ ବହୁତ ହେଇଗଲାଣି। ଛୋଟ ପିଲା, ଇଭେନ୍ ମୁଁ ଦେଖିଛି, ବର୍ଷେ 2 ବର୍ଷ ପିଲା ଯଦି କାନ୍ଦିଲା, ତାହେଲେ ତାଙ୍କୁ ସେ ମା ବାପା ମାନେ ଦେଇ ଦେଉଛନ୍ତି ମୋବାଇଲରେ, ତୁ ଆସିକି ଗୀତ ଶୁଣୁ ବା ସେ ବୁଝୁ ନ ବୁଝୁ, ସେ ଫଟୋ ଦେଖୁ। ଫଟୋ ଦେଖିଲେ ପିଲା ବୁଝିଗଲା। ତେଣୁ ତାଙ୍କର ଇଚ୍ଛା ହେଲା ଯେ ନାଇଁ, ଆଜି ତ ବୁଝିଗଲାଣି, ଆମେ କାଲିକି ଆଉ 2 ଘଣ୍ଟା ଦେଇଦେବା, ଆମ କାମ ଆମେ କରିବା, ସେ ପିଲା ମୋବାଇଲ ଦେଖି ଥାଉ। କିନ୍ତୁ ତା ଦ୍ୱାରା ମୋବାଇଲର ଯେଉଁ ରେଡ଼ିଏସନ୍ ହୁଏ ଆଖି ଉପରେ, ସେଥିରେ ମୋବାଇଲ ଦେଖିଲେ ବି ବେଳେବେଳେ ଆଖି ଡ୍ରାଏ ହେଇଯାଏ। ଆଉ ଛୋଟ ପିଲାମାନଙ୍କର ସହଜେ ତ ବେଶୀ ଡ୍ରାଏ ହେବାର ସମ୍ଭାବନା ଅଛି। ତେଣୁ ମୋବାଇଲ ଛୋଟ ପିଲାମାନଙ୍କୁ ଦେବା ଉଚିତ ନୁହେଁ। ଯଦି ଆପଣ ଶାଗ ଜାତୀୟ ଖାଦ୍ୟ, ପାଳଙ୍ଗ ଶାଗ ବିଶେଷତଃ ଖାଇଲେ ଭିଟାମିନ୍ ଏ ଆପଣଙ୍କୁ ମିଳିବ। ଆଉ ଯଦି ଗାଜର ଖାଇଲେ ଲାଇକୋପିନ୍, ଜିଆଜାନ୍ଥିନ୍ ଏସବୁ ସେଠୁ ଆପଣଙ୍କୁ ମିଳିପାରିବ। ତେଣୁ ସବୁଜ ପନିପରିବା ଆଉ ଶାଗ, ଇଏ ହେଲା ମୂଳ ଜିନିଷ, ଯେଉଁଥିରେ କି ଆଖି ଭଲ ରଖିବାର ସବୁ ପ୍ରକାର ଭିଟାମିନ୍ ରହିଛି।
ବର୍ତ୍ତମାନ ସମୟରେ ବହୁତ କମ୍ ବୟସର ପିଲାମାନେ ଚଷମା ବ୍ୟବହାର କରିବା ଦେଖିବାକୁ ମିଳୁଛି। ପୂର୍ବରୁ ଯଦି କଥା କହିବା, ଲିମିଟେଡ଼ ଗୋଟେ ଏଜ୍ ଥିଲା ଯେ ସେହି ସମୟ ପରେ ଆମେ ଚଷମା ବ୍ୟବହାର କରୁଥିଲୁ। କିନ୍ତୁ ଏବେ ପିଲା ଜନ୍ମ ହେବାର କିଛି ବର୍ଷ ପରେ ବର୍ତ୍ତମାନ ଚଷମା ପିନ୍ଧିବା ଆରମ୍ଭ କରୁଛି। କାହିଁକି ଆଖିର ଦୃଷ୍ଟିଶକ୍ତି କମିଯାଉଛି ଏବଂ ଏ ନେଇ ଆମେ ଆଲୋଚନା କରିବା ଚକ୍ଷୁ ରୋଗ ବିଶେଷଜ୍ଞ ବିଭୂତି ପାଢ଼ୀଙ୍କ ସହ। ସାର୍, ପ୍ରତିଦିନ ଟିଭିକୁ ସ୍ୱାଗତ। ସାର୍, ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା, ଛୋଟ ପିଲାମାନେ ସାର୍ ଚଷମା ପିନ୍ଧିବା ଆରମ୍ଭ କଲେଣି। ଆପଣ ମଧ୍ୟ ଆମେ ଦେଖୁଥିଲୁ କିଛି ସମୟ ପୂର୍ବରୁ କିଛି ଛୋଟ ପିଲା, କମ୍ 5-6 ବର୍ଷ ପିଲାମାନେ ଚଷମା ପିନ୍ଧୁ। ସାର୍, କାହିଁକି ସାର୍ ଏ ଲକ୍ଷଣ ଦେଖାଯାଉଛି?
ଆକ୍ଚୁଆଲି ଚଷମା ଯେଉଁ ପିନ୍ଧିବା କହୁଛନ୍ତି ଆପଣ, ଚଷମା ପିନ୍ଧିବା ସବୁବେଳେ ଦରକାର ପଡ଼େ ଏବଂ ଛୋଟ ପିଲାମାନଙ୍କର ଯାହାର ଆଖି ଖରାପ ଥିବ, ସେମାନେ ଚଷମା ପିନ୍ଧିବା ଉଚିତ। ଏବେ ଯେଉଁ ବଢ଼ିବା କଥା କହୁଛନ୍ତି, ହୁଏତ ବଢ଼ିବ ନାହିଁ, କାହିଁକିନା ଆଗରୁ ଏତେଟା ଫ୍ୟାସିଲିଟି ନଥିଲା, ଲୋକ ବି ଆୱାର ନଥିଲେ, ଚଷମା ପାଇଁ ଏତେ ଚେକଅପ୍ ପାଇଁ ପିଲା ଆସୁନଥିଲେ। ଏବେ ଯେହେତୁ ଚଷମା ଚେକଅପ୍ କରାହେଉଛି ଏବଂ ବାପା ମା, ପ୍ୟାରେଣ୍ଟସ୍ ମାନେ କନସିୟସ୍ ହେଇଗଲେଣି ପିଲାଙ୍କର ଚକ୍ଷୁ ବିଷୟରେ, ସେମାନେ ଆଣିକିରି ଦେଖେଇଲା ବେଳକୁ ଧରାପଡ଼ୁଛି ଯେ ନାଇଁ, ଏ ପିଲାର ଚକ୍ଷୁ ଦୋଷ ଅଛି। ଦୃଷ୍ଟି ଦୋଷ ଥିବା ପାଇଁ ଚଷମା ଦିଆହେଉଛି। ଆଉ ଗୋଟେ ଜିନିଷ ହେଲା, ଏବେ ପିଲାଙ୍କର ମୋବାଇଲ ମାନିଆ ବହୁତ ହେଇଗଲାଣି। ଛୋଟ ପିଲା, ଇଭେନ୍ ମୁଁ ଦେଖିଛି, ବର୍ଷେ 2 ବର୍ଷ ପିଲା ଯଦି କାନ୍ଦିଲା, ତାହେଲେ ତାଙ୍କୁ ସେ ମା ବାପା ମାନେ ଦେଇ ଦେଉଛନ୍ତି ମୋବାଇଲରେ, ତୁ ଆସିକି ଗୀତ ଶୁଣୁ ବା ସେ ବୁଝୁ ନ ବୁଝୁ, ସେ ଫଟୋ ଦେଖୁ। ଫଟୋ ଦେଖିଲେ ପିଲା ବୁଝିଗଲା। ତେଣୁ ତାଙ୍କର ଇଚ୍ଛା ହେଲା ଯେ ନାଇଁ, ଆଜି ତ ବୁଝିଗଲାଣି, ଆମେ କାଲିକି ଆଉ 2 ଘଣ୍ଟା ଦେଇଦେବା, ଆମ କାମ ଆମେ କରିବା, ସେ ପିଲା ମୋବାଇଲ ଦେଖି ଥାଉ। କିନ୍ତୁ ତା ଦ୍ୱାରା ମୋବାଇଲର ଯେଉଁ ରେଡ଼ିଏସନ୍ ହୁଏ ଆଖି ଉପରେ, ସେଥିରେ ମୋବାଇଲ ଦେଖିଲେ ବି ବେଳେବେଳେ ଆଖି ଡ୍ରାଏ ହେଇଯାଏ। ଆଉ ଛୋଟ ପିଲାମାନଙ୍କର ସହଜେ ତ ବେଶୀ ଡ୍ରାଏ ହେବାର ସମ୍ଭାବନା ଅଛି। ତେଣୁ ମୋବାଇଲ ଛୋଟ ପିଲାମାନଙ୍କୁ ଦେବା ଉଚିତ ନୁହେଁ। ଏବେ କେତେ ଗୁଡ଼ିଏ ଫରେନ୍ କଣ୍ଟ୍ରିଜରେ, ଆମେରିକାର କେତେ ଗୁଡ଼ିଏ ଷ୍ଟେଟ୍ରେ ବି ସେମାନେ ମନା କରିଛନ୍ତି ଯେ ମୋବାଇଲ ଛୋଟ ପିଲାମାନଙ୍କୁ ଦିଆଯାଉ ନାହିଁ। ନିୟମ କାନୁନ ହେବା କଥା ଯାଇଛି। ତେଣୁ ଛୋଟ ପିଲାମାନଙ୍କୁ କିଛିଟା ଦେଲେ ଭଲ, କିନ୍ତୁ ସମୟ ସୀମା ଭିତରେ ଘଣ୍ଟେ ଦେଢ଼ ଘଣ୍ଟା ପାଇଁ ଆମେ ଦେଇପାରିବା। କିନ୍ତୁ ନୁହେଁ ଯେ ଦିନ ଯାକ ବସି ଦେଖୁଥାଉ 4 ଘଣ୍ଟା 5 ଘଣ୍ଟା, ପିଲା ଶୋଇନି, ଖେଳୁଛି, ସବୁ କରୁଛି, ମୋବାଇଲ ଦେଇଦେବା ତାକୁ, ଏଇଟା ଠିକ୍ ନୁହେଁ।
ଗୋଟେ ପିଲା ଜନ୍ମ ହେବାର କେତେ ବର୍ଷ ପରେ ମୋବାଇଲ ତାକୁ ଦେବାର ଆବଶ୍ୟକତା ଅଛି? ଯେଉଁ କଥା କହୁଛୁ, 2 ବର୍ଷ ଦେଢ଼ ବର୍ଷ ପରେ ପିଲାଙ୍କୁ ଦିଆହେଉଛି, ଯେଉଁଟାକି ତାଙ୍କ ବ୍ରେନ୍ ସହିତ ଆଖି ଉପରେ ମଧ୍ୟ ପ୍ରଭାବ।
ଆକ୍ଚୁଆଲି ପିଲା ସେମିତି କିଛି ତ କାହିଁ କୌଣସି ରିସର୍ଚ୍ଚ ପେପର୍ ନାହିଁ ଯେ ଏତିକି ବର୍ଷ ପରେ ଆମେ ଦେବା ବୋଲି। ତଥାପି ମୁଁ ଯେତିକି ମୋ ଜ୍ଞାନରେ କହିବାକୁ ଚାହୁଁଛି ଯେ ପିଲା ଆଟଲିଷ୍ଟ 3-4 ବର୍ଷ ହେଲେ ତାକୁ ମୋବାଇଲ ଦେଲେ ଚଳିବ, not below than that. କିନ୍ତୁ ଏ ଯେଉଁ ବର୍ଷେ ଦେଢ଼ ବର୍ଷ ପିଲାଙ୍କୁ ଦେବାଟା ମୋତେ ଉଚିତ ନୁହେଁ। ଆଉ ଗୋଟେ ଜିନିଷ ହେଲା, ମୋବାଇଲ ଦେବା ବେଳକୁ 4 ବର୍ଷ ପିଲାକୁ ବି ଟିକେ ଆମେ ଆଖିଟା ପରୀକ୍ଷା କରେଇଦେବା। ଆଗ ପରୀକ୍ଷା କରି ଦେଖିଦେବା ଯେ ABCD ସେ ଜାଣିସାରିବନି ସେତେବେଳକୁ, ତେଣୁ ଠିକ୍ ଅଛି ନା ତା ଆଖି। ଯଦି ଠିକ୍ ଅଛି, ମୋବାଇଲ ଦେଲେ ଚଳିବ। କିନ୍ତୁ ଯଦି ତାର ଆଖି ଠିକ୍ ନାହିଁ, ତାର ଦୃଷ୍ଟି ଦୋଷ ଅଛି, ତାହେଲେ ତାର ସେ ଚଷମା ଲଗେଇକିରି ମୋବାଇଲ ଦେଖୁ।
ବର୍ତ୍ତମାନ ଯଦି ଦେଖିବା, ତାହେଲେ ମୋବାଇଲର ଲାଇଟ୍ ଦୃଷ୍ଟିଶକ୍ତି ହ୍ରାସର ଗୋଟେ କାରଣ ବର୍ତ୍ତମାନ?
ଦୃଷ୍ଟିଶକ୍ତି ହ୍ରାସର କାରଣ ସେମିତି ବି କହିହେବ ନାହିଁ। କିନ୍ତୁ ମୋବାଇଲ ଦ୍ୱାରା ଆଖିର ମାନେ ଦୃଷ୍ଟିଶକ୍ତି ନହେଲେ ବି ଆଖିର ପେନ୍, ଲାଲ ପଡ଼ିବା, ଏସବୁ ଜିନିଷର ହେଇପାରେ। ତେଣୁ ତା ପାଇଁ ଲୁବ୍ରିକେଟିଂ ଡ୍ରପ୍ ବି ବେଳେବେଳେ ଆମେ ଦେଇଥାଉ। ତେଣୁ ଯେତିକି ବୟସକୁ ଚାହିଁକିରି ଆମେ ପିଲାଙ୍କୁ ୟୁଜ୍ କରିବାକୁ ଦେବା ମୋବାଇଲଟା ହେଲା ଠିକ୍ କଥା।
ଯଦି ଆଉ ଗୋଟେ କଥା ଦେଖିବା, ବର୍ତ୍ତମାନ ସମୟରେ ଯେ ଚାଳିଶିଆ ହେଉଛି, 40 ବର୍ଷ ପରେ ଲୋକ ଚଷମା ବ୍ୟବହାର କରୁଛନ୍ତି। କିନ୍ତୁ ଅନେକ କ୍ଷେତ୍ରରେ ଦେଖାଯାଏ ଯେ ଗାଁରେ ଯେଉଁମାନେ ରହୁଛନ୍ତି, ସେମାନେ 70 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଗ୍ଲାସ୍ ୟୁଜ୍ କରୁନାହାନ୍ତି। ଇଏ ତାରତମ୍ୟ କାହିଁକି? ଛୋଟ ପିଲା ଯଦି ସହରରେ ରହିକି ଗ୍ଲାସ୍ ଚଷମା ପିନ୍ଧୁଛନ୍ତି, କିନ୍ତୁ ଗୋଟେ ଲୋକ 70 ବର୍ଷରେ ମଧ୍ୟ ଗାଁରେ ରହିକି ଗ୍ଲାସ୍।
ହଁ, ମୁଁ ସେଇ କଥା ବିଷୟରେ କହୁଛି। 70 ବର୍ଷ ଲୋକ ଗ୍ଲାସ୍ ପିନ୍ଧୁନାହିଁ ମାନେ ସେତେବେଳେ କଥା, ଇଏ ପୁରୁଣା, ବର୍ତ୍ତମାନ କଥା ନୁହେଁ। ସେତେବେଳେ ଲୋକଙ୍କର ଦୂରଦୃଷ୍ଟିର ଏତେ ଆବଶ୍ୟକତା ପଡ଼ୁନଥିଲା, ଟିଭି ଫିଭି ନଥିଲା। ତେଣୁ ଲୋକ ଯାହା ଗଛ, ଗାଈ ଗୋରୁ ସବୁ ଦେଖିଲେ ଠିକ୍ ଭାବରେ, ତାଙ୍କ ମନ ଖୁସି ହେଲା ଯେ ମୋର ଦୂରଦୃଷ୍ଟି ଠିକ୍ ଅଛି। କିନ୍ତୁ ପାଖ ଦେଖିଲା ବେଳକୁ, ଦୂରଦୃଷ୍ଟି ଯେତିକିରେ ସେମାନେ ସନ୍ତୁଷ୍ଟ ସେତିକି ଦେଖାଗଲା।
ପାଖ ବି ବହି ପଢ଼ିପାରିଲେ। ତେଣୁ ସେମାନେ କହିଲେ ଯେ ମୋତେ ଚାଳିଶିଆ ଛାଡ଼ିଗଲା। କିନ୍ତୁ ଆକ୍ଚୁଆଲି ସେଇଟା ଚାଳିଶିଆ ଛାଡ଼େନି। ମୋତିଆବିନ୍ଦୁ ହେଲେ ଆପଣଙ୍କର ଦୂରଦୃଷ୍ଟି କମିଯିବ, କିନ୍ତୁ ପାଖ ଦୃଷ୍ଟି ଆପଣଙ୍କ ବହିପତ୍ର ଦେଖାଯିବ। ତେଣୁ ଲୋକ ସେଇଟା ଗୋଟେ ଭ୍ରମାତ୍ମକ ଧାରଣା ଯେ ମୋତେ ଚାଳିଶିଆ ଛାଡ଼ିଗଲା, ମୁଁ ଚଷମା ଲଗେଇଲିନି, ଭଲ ହେଲା। କିନ୍ତୁ ସେଇଟା ଆକ୍ଚୁଆଲି ଠିକ୍ ନୁହେଁ। ଏବେ ଯେହେତୁ ଲୋକ ଦେଖିଲେଣି ଟିଭି ଫିଭି, ତେଣୁ ଦେଖିଲା ବେଳକୁ ମୋତିଆବିନ୍ଦୁ ଆଉ ଦୂରଦୃଷ୍ଟି ଠିକ୍ ନାହିଁ ବୋଲି ଆସିଲେ। ସେ ଦେଖାଗଲା ନାହିଁ ଯେତେବେଳେ ହସ୍ପିଟାଲକୁ ଆସିଲେ, ହସ୍ପିଟାଲ ଦେଖିଲା ସେମାନଙ୍କୁ ମୋତିଆବିନ୍ଦୁ ହେଇଛି। ଯଦିଓ ବହି ଫହି ପଢ଼ି ପାରୁଛନ୍ତି କିଛିଟା, କିନ୍ତୁ ମୋତିଆବିନ୍ଦୁ ହେଲା ଫଳରେ ତାଙ୍କୁ ଆଉ ଦୂରଦୃଷ୍ଟି ଭଲ ନାହିଁ। ତେଣୁ ସେଇ ଯେଉଁ ଭ୍ରମାତ୍ମକ ଧାରଣା ଯେ ନାଇଁ, ମୁଁ ଚଷମା ନ ପିନ୍ଧିଲେ ମୋର ଆପେ ଆପେ ଚାଳିଶିଆ ଛାଡ଼ିଯିବ, ଏଇଟା ପୁରାପୁରି ଭୁଲ। ବୟସ ହେଲା, ବାଳ ପାଚିବ, ଦାନ୍ତ ଝଡ଼ିବ, ଆଉ ସେଇଟା ପଛକୁ ଆଉ କେମିତି ଫେରିବ ଲୋକ?
ମୋତିଆ ବିନ୍ଦୁ ହୁଏ, ଅପରେସନ୍ କରାଯାଏ, କେତେ ସକ୍ସେସ୍ ହୁଏ ଅପରେସନ୍ ପରେ ସଠିକ୍ ଭାବରେ ଗୋଟେ?
ମୋତିଆବିନ୍ଦୁ ଅପରେସନ୍ 99% ସକ୍ସେସଫୁଲ୍। କିନ୍ତୁ ଯଦି ଜଣଙ୍କର ଅନ୍ୟ ରୋଗ, ଚକ୍ଷୁ ରୋଗ ରହିଛି, ସପୋଜ ଗ୍ଲକୋମା ହେଉ, ଆଖି ପ୍ରେସର ବଢ଼ିକିରି ଅଛି, ଡାଇବେଟିକ୍ ରେଟିନୋପାଥି ହେଉ କିମ୍ବା ଟ୍ରମା ହେଉ, ଏଇସବୁ ଜିନିଷ ଯଦି ହେଇକିରି ଆଖି ଖରାପ ଅନ୍ୟ ଦୋଷ ରହିଛି, ତାହେଲେ ସେଇ କେସ୍ରେ ମୋତିଆବିନ୍ଦୁ ଅପରେସନରେ ଏତେଟା ଫଳ ଭଲ ମିଳେ ନାହିଁ। ସେ କେସ୍ ଆଗରୁ ଡିଟେକ୍ଟ କରି ଲୋକଙ୍କୁ ଆମେ ଜଣାଇ ଦେବା ଉଚିତ ଯେ ତୁମର ଏଇ ଦୋଷ ଅଛି, ତେଣୁ ତୁମେ ଅପରେସନ୍ ହେଲା ପରେ ଏତେଟା ଭଲ ଦେଖାଯିବ ନାହିଁ। ଅଦରୱାଇଜ୍ ଯଦି ଆଖି ପୁରା ଭଲ ଅଛି, ରେଟିନା ଫେଟିନା ସବୁ କ୍ଲିଅର୍ ଅଛି, ତାହେଲେ 99% ଲୋକଙ୍କୁ ଦେଖାଯିବ।
ଆଖି ଦୃଷ୍ଟିଶକ୍ତି କମିବା ପୂର୍ବରୁ ସାର୍ ସିମ୍ପଟମ୍ କ'ଣ, ଜଣେ କେମିତି ଜାଣିପାରିବ? ଅନେକ ସମୟରେ ଆପଣ ଦେଖିଥିବେ ଆଖିରୁ ପାଣି ଗଡ଼ୁଥିବ, ଆଖି କୁଣ୍ଡେଇ ହେଉଥିବ, କିନ୍ତୁ ଆପଣ ଡକ୍ଟରଙ୍କ ପାଖକୁ ଆସନ୍ତି।
ପ୍ରଥମ କଥା ହେଲା, ଯଦି ଦୃଷ୍ଟିଦୋଷ କମ୍ ଅଛି, ତାହେଲେ ବେଳେବେଳେ ହେଡ଼େକ୍ ବହୁତ ସମୟରେ ହେବ, ମୁଣ୍ଡ ବିନ୍ଧା। କେତେ ଲୋକଙ୍କର ଆଖିରୁ ପାଣି ଦେବ, ଟିକେ ପଢ଼ିଗଲେ କି ଟିଭି ଦେଖିଲେ କି ମୋବାଇଲ ଦେଖିଲେ ଆଖିରୁ ପାଣି ଦେବ, କୁଣ୍ଡେଇ ହେବ ଆଖି। ତେଣୁ ଏଇ ତିନିଟା ଜିନିଷ, ଗୋଟେ ହେଲା ମୁଣ୍ଡ ବିନ୍ଧିବା, ଆଖିରୁ ପାଣି ଦେବା ବେଳେବେଳେ ଏବଂ ଆଖି କୁଣ୍ଡେଇ ହେବା, ଯଦି ଲାଗି ରହିଲା ତାହେଲେ ନିଶ୍ଚୟ ଯାଇକରି ଆପଣ ହସ୍ପିଟାଲରେ ଦେଖେଇବେ ଏବଂ ସେଠି ଜଣାପଡ଼େ ଯେ ପ୍ରକୃତରେ ଆଖି ଠିକ୍ ଅଛି ନା ନାହିଁ।
ଲକ୍ଷଣ କ'ଣ? ଆଖି ଖରାପ ହେବାର ଲକ୍ଷଣ ସାର୍ କ'ଣ ରହିବ?
ଆଖି ଖରାପ ମାନେ ଆଖି ରୋଗଜନିତ ବିଭିନ୍ନ ପ୍ରକାର ରୋଗରେ ବିଭିନ୍ନ ପ୍ରକାର ଲକ୍ଷଣ ରହିବ। ଆପଣଙ୍କର ଯଦି କର୍ନିଆରେ ଅଲସର ହେଇଛି, କଳା ଡୋଳରେ ଘା ହେଇଯାଇଛି, ତାହେଲେ ଖରାକୁ ଅନେଇଲେ କଷ୍ଟ ହେବ, ଖରାକୁ ଅନେଇଲେ ପେନ୍ ହେବ, ଆଖିରୁ ଲୁହ ଗଡ଼ିବ। କିନ୍ତୁ ଆଉ ଯଦି ମୋର ମୋତିଆବିନ୍ଦୁ ହେଇଛି, ତାହେଲେ ମୋତେ ଦେଖାଯିବ ନାହିଁ, ମୁଁ ଭଲ ଭାବରେ ଚଷମା ଲଗେଇଲେ ବି ଭଲ ଦେଖାଯିବନି। ତେଣୁ ବେଳେବେଳେ ବିନା ଚଷମାରେ ବା ଇଏରେ ଦେଖିଲେ ମୋର ଆଖି ବା ମୁଣ୍ଡ ବିନ୍ଧା ହେବ। ସେମିତିଆ ଯଦି ଗ୍ଲକୋମା ଅଛି, ଆଖି ପ୍ରେସର ବଢ଼ିକି ଅଛି, ସେ କେସ୍ରେ ମୁଣ୍ଡ ବିନ୍ଧା ହେବାଟା ନିଶ୍ଚିତ। ପ୍ରେସର ବଢ଼ିଲେ ମୁଣ୍ଡ ବିନ୍ଧା ହେବ ଏବଂ ଆଖିକି ଝାପ୍ସା ଦେଖାଯିବ। ଏଇ ତିନିଟା ମୁଖ୍ୟ ଲକ୍ଷଣକୁ ଆପଣ ଜଗିକି ରହିଲେ ଆପଣ ଜାଣିପାରିବେ ଯେ ଆପଣଙ୍କର କ'ଣ ଅସୁବିଧା ସୁବିଧା ହେଉଅଛି।
ଟ୍ରିଟମେଣ୍ଟ, ଚିକିତ୍ସା କ'ଣ ଆର? ଧର ଆଖି ପ୍ରୋବ୍ଲେମ୍ ହେଲା, ଆପଣଙ୍କ ପାଖକୁ ଆସିଲେ ଜଣେ ଗ୍ଲାସ୍ ଚଷମା ନେବା ପାଇଁ ଚାହୁଁନି ସାର୍, ତାର କିଛି?
ନା, ଯଦି ଦୃଷ୍ଟିଦୋଷ ଅଛି, ଆପଣ ଚଷମା ବିନା ଚିକିତ୍ସା ହେଇପାରିବ ନାହିଁ। ସେଇଟା ଆପଣ ମନେ ରଖିବାକୁ ପଡ଼ିବ ଯେ ମୋର ଦୃଷ୍ଟିଦୋଷ ଅଛି, ମୁଁ ନିଶ୍ଚିତ ଭାବରେ ଚଷମା ଲଗେଇବି, ବାକି ଔଷଧପତ୍ର ଏତେ ଜରୁରତ ନାହିଁ, କିନ୍ତୁ ଚଷମା ନିହାତି ଲଗେଇବାକୁ ପଡ଼ିବ। କିନ୍ତୁ ଯଦି ଆପଣଙ୍କୁ ଗ୍ଲକୋମା ହେଇଛି, ତାର ଗ୍ଲକୋମାର ଡ୍ରପ୍ ପକାଇବାକୁ ପଡ଼ିବ, ତାର ଯଦି ଅପରେସନ୍ ହେଲେ ଅପରେସନ୍ କରିବାକୁ ପଡ଼ିବ। ମୋତିଆବିନ୍ଦୁ ହେଇଛି, ସେଇଭଳିଆ ଆପଣଙ୍କୁ ଅପରେସନ୍ କରିବାକୁ ପଡ଼ିବ। ଡାଇବେଟିକ୍ ରେଟିନୋପାଥି ହେଇଛି, ତାର ଲେଜର ଫେଜର କିମ୍ବା ଯାହା ଦରକାର ତାର ଚିକିତ୍ସା କରିବାକୁ ପଡ଼ିବ। ଡାକ୍ତରଙ୍କ ପାଖକୁ ଆସିଲେ କେଉଁ ପ୍ରକାର ଦୃଷ୍ଟିଦୋଷ ଅଛି ବା କ'ଣ ଦୃଷ୍ଟି ରୋଗ ହେଇଛି, ତାକୁ ଦେଖିଲା ପରେ ସେଇ ପ୍ରକାର ଚିକିତ୍ସା ଆପଣଙ୍କୁ ନେବାକୁ ପଡ଼ିବ। ଡିଜେ ଲାଇଟ୍ ହେଉ କିମ୍ବା ସୂର୍ଯ୍ୟ କିରଣକୁ ଅନେଇବା କିମ୍ବା ଏଇ ଯେଉଁ ବହୁତ ଫୋକସିଂ ଲାଇଟ୍କୁ ଅନେଇଲେ ଆଖିର ବେଳେବେଳେ ରେଟିନାରେ ଅସୁବିଧା ହୁଏ, ଯେଉଁ ଜିନିଷଟା କି ବେଳେବେଳେ ଭଲ ହେଇପାରେ, ହୋଇ ବି ନପାରେ। ତେଣୁ କିଛି ସେଇଟା ଡିପେଣ୍ଡ କରୁଛି ଆପଣ କେତେ ସମୟ ଅନଉଛନ୍ତି। ତେଣୁ ବେଶୀ ସମୟ ଅନେଇଲେ ରେଟିନାରେ ମଧ୍ୟ କ୍ଷୟକ୍ଷତି ଘଟିପାରେ। ଆଉ ଗୋଟେ କମନ୍ ଜିନିଷ ହେଲା, ୱେଲ୍ଡିଂ କରୁଥିବା ବେଳେ ଆପଣ ଲାଇଟ୍କୁ ଅନେଇଲେ ସେଠି ଫଟୋ କେରାଟାଇଟିସ୍ ହୁଏ ବା କର୍ନିଆରେ କିଛିଟା ବର୍ନ ଇଞ୍ଜୁରି ହେଲା ଭଳିଆ ହେବ, ଆପଣଙ୍କ ଆଖି ପଡ଼ିବ, ଲୁହ ଝରିବ। ତେଣୁ ସେଇ କେସ୍ ଗୁଡ଼ାକ ବେଶୀ ସମୟ ନ ହେଇଥିଲେ ଆପଣଙ୍କୁ ଔଷଧ ଦେଲେ ଭଲ ହେଇଯିବ। ଆପଣ ଟିକେ ଲୁବ୍ରିକେଟିଂ ଆଉ ଆଣ୍ଟିବାୟୋଟିକ୍ ପକାଇଲେ ସେ ଭଲ ହେଇଯିବ। ତେଣୁ ୱେଲ୍ଡିଂ ଲାଇଟ୍କୁ ଅନେଇବା ଉଚିତ ନୁହେଁ କିମ୍ବା ଡିଜେ ଲାଇଟ୍ ପତ୍ର ଏଗୁଡ଼ା ଅନେଇବା ମୂଳରୁ ଗ୍ରହଣୀୟ ନୁହେଁ।
ଜଣେ ଯଦି ଅଳ୍ପ ବୟସରୁ ଚଷମା ପିନ୍ଧୁଛି, ଦୀର୍ଘ ଦିନ ପିନ୍ଧି ସାରିଲା ପରେ ସେ ଚାହିଁବ ଆଗକୁ ଆଖି ଠିକ୍ ଅଛି କି ନାହିଁ ଚଷମା ଖୋଲିବା ପାଇଁ, ସେ କ'ଣ ଥରେ ଚଷମା ବ୍ୟବହାର କରିସାରିଲା ପରେ ସେ ଆଉ ଥରେ ଚାହିଁଲେ ଖୋଲିପାରିବ ନା ଜୀବନ ସାରା ଚଷମା ବ୍ୟବହାର?
ଚଷମା ବ୍ୟବହାର କଲାବେଳକୁ କେତେ ପାୱାର ଲାଗୁଛି ଦେଖିବାକୁ ପଡ଼ିବ। ଯଦି ବିଲୋ ଅଛି 1, 1ରୁ ତଳକୁ ଅଛି, ମାଇନସ୍ ପାୱାର ହଉ, ପ୍ଲସ୍ ପାୱାର ହଉ, ସେଇ ଚଷମା ଗୁଡ଼ିକ ବର୍ଷେ 2 ବର୍ଷ ଭିତରେ ଯଦି ଆପଣଙ୍କ ଆଖିର ଯତ୍ନ ନେବେ ତାହେଲେ କଢ଼ା ହେଇଯାଇପାରେ। କିନ୍ତୁ 1ରୁ ଅଧିକା ପାୱାର କଢ଼ା ହେବା ଏତେ ସହଜ ନୁହେଁ। ଦ୍ୱିତୀୟ ଜିନିଷ ହେଲା, ଚଷମା କେତେବେଳେ କଢ଼ା ହେବ ସେଇଟା ଡାକ୍ତର ହିଁ କହିବେ। ସେଠି ରକ୍ତ ଆଖି ପରୀକ୍ଷା କରାଯାଇକି ଦେଖାଯିବ ଯେ ବିନା ଚଷମାରେ ଭିଜନ ଠିକ୍ ରହିଲା, ତାହେଲେ ଯାଇ ଚଷମା କାଢ଼ିବାକୁ ଆମେ ପରାମର୍ଶ ଦେବା। ଯେପର୍ଯ୍ୟନ୍ତ ଚଷମାର ଜରୁରତ ଅଛି ତାକୁ କାଢ଼ିଲେ ପାୱାର ବଢ଼ିବ ସିନା, ପାୱାର କମିବ ନାହିଁ।
ନିଜ ଶରୀରକୁ ସୁସ୍ଥ ରଖିବା ପାଇଁ, ଆଖିକି ସଠିକ୍ ଭାବରେ ଦେଖାହେବା ପାଇଁ ସାର୍ କ'ଣ ଭିଟାମିନ୍ ଖାଇବାର ଆବଶ୍ୟକତା ଅଛି ଏବଂ ଘରୋଇ ଉପଚାର କେମିତି କରିବାର ଆବଶ୍ୟକତା ଅଛି?
ଆକ୍ଚୁଆଲି ଭିଟାମିନ୍ ଆଖି ପାଇଁ ଲାଇକୋପିନ୍, ଏସ୍ଥାଜାନ୍ଥିନ୍, ଜିଆଜାନ୍ଥିନ୍ ଏଇସବୁ ଭିଟାମିନ୍ର ଜରୁରତ ଯେତେବେଳେ ଆଖି ଖରାପ ହେବ ସେତେବେଳେ ଦିଆଯାଏ। କିନ୍ତୁ ଆମେ ଏଇସବୁ ଜିନିଷ ବି ନର୍ମାଲ ପନିପରିବାରୁ ଆମେ ପାଇପାରିବା। ଯଦି ଆପଣ ଶାଗ ଜାତୀୟ ଖାଦ୍ୟ, ପାଳଙ୍ଗ ଶାଗ ବିଶେଷତଃ ଖାଇଲେ ଭିଟାମିନ୍ ଏ ଆପଣଙ୍କୁ ମିଳିବ। ଆଉ ଯଦି ଗାଜର ଖାଇଲେ ଲାଇକୋପିନ୍, ଜିଓଜାନ୍ଥିନ୍ ଏସବୁ ସେଠୁ ଆପଣଙ୍କୁ ମିଳିପାରିବ। ତେଣୁ ସବୁଜ ପନିପରିବା ଆଉ ଶାଗ ଇଏ ହେଲା ମୂଳ ଜିନିଷ, ଯେଉଁଥିରେ କି ଆଖି ଭଲ ରଖିବାର ସବୁ ପ୍ରକାର ଭିଟାମିନ୍ ରହିଛି। ତେଣୁ
ଶେଷ ପ୍ରଶ୍ନ ରହିବ ସାର୍, ଛୋଟ ପିଲାମାନେ ଆଖି ଖୋଲିବା ପାଇଁ କିଛି ସମୟ ଲେଟ୍ ହୁଏ, କାନ୍ଦନ୍ତି ଯେଉଁଥିପାଇଁ ଯେ କ'ଣ ପାଇଁ ଆଖି ଖୋଲି ପାରନ୍ତିନି ସହଜରେ ଛୋଟ ପିଲାମାନେ ଯେଉଁ ଜନ୍ମ ହେବା?
ଜନ୍ମ ଶିଶୁ ଯୋଡ଼ାଏ ଜିନିଷ ଥାଏ ଅସୁବିଧା। ଗୋଟେ ହେଲା ଯଦି ତାଙ୍କର ଆଖିର ଇନଫେକ୍ସନ୍ ହେଇ କଞ୍ଜକ୍ଟିଭାଇଟିସ୍ ହେଇଛି, ଆଖିରୁ ଡିସଚାର୍ଜ ହେଉଛି, ଲୁହ ଲେଞ୍ଜରା ଦେଉଛି, ସେ କେସ୍ରେ ସେମାନେ ଖୋଲିପାରିବେ ନାହିଁ। ଆଉ ଗୋଟେ ହେଲା ବେଳେବେଳେ ବାର୍ଥ ଇଞ୍ଜୁରି ହେଇକରି କର୍ନିଆରେ ବେଳେବେଳେ ଦାଗ ହେଇଯାଏ ବା କର୍ନିଆର ଇଞ୍ଜୁରି ରହେ, ସେ କେସ୍ରେ ପିଲା ଆଖି ଖୋଲିପାରେ ନାହିଁ। ଯଦି ପିଲା ଆଖି ଖୋଲୁନାହିଁ, ତାହେଲେ ତାକୁ ଆଣିକରି ଡାକ୍ତରଙ୍କୁ, ଆଖି ଡାକ୍ତରଙ୍କୁ ଦେଖେଇଲେ ସେ ଚେକ୍ କରି କହିବେ ଏ ପିଲାର କ'ଣ ଇନଫେକ୍ସନ୍ ଯୋଗୁଁ ସେ ଖୋଲିପାରୁନି ଏବଂ ନିର୍ଦ୍ଦିଷ୍ଟ ଡ୍ରପ୍ ଦେଲେ ସେ ଆଖି ଖୋଲିବ, ଆଖି ବି ଭଲରେ ରହିବ।
ମା ମାନେ ପିଲାର ଯତ୍ନ ନେବା ସମୟରେ ଆପଣ ଦେଖିଥିବେ ଟିସୁ ପେପର ଆଖିକି ପୋଛି ଦିଅନ୍ତି। ମା ମାନେ ଜନ୍ମ ହେବା ଶିଶୁର କେମିତି ଆଖିର ଯତ୍ନ?
ନା, ଟିସୁ ପେପରରେ ପୋଛିବା ଠିକ୍ ନୁହେଁ। ଆକ୍ଚୁଆଲି ଆଖି ଯଦି ପୋଛିବାକୁ ଆପଣ ଚାହୁଁଛନ୍ତି, ତୁଳାରେ ପୋଛିବେ। ତୁଳାକୁ ଭଲ ଭାବରେ ଟିକେ ସଫା ଉଷୁମ ପାଣିରେ ପକାଇ ଚିପୁଡ଼ି ଦେଇକରି ସେଇଥିରେ ଆପଣ ଆଖି ପୋଛିଲେ ନରମ ରହିବ, ପିଲାର ଆଖି ବି ଠିକ୍ ରହିବ, କୌଣସି ପ୍ରକାର ଇଞ୍ଜୁରି ହେବାର ଚାନ୍ସ ରହିବ ନାହିଁ। ହଁ, ଯଦି ଆପଣଙ୍କର ହାତ ଠିକ୍ ନାହିଁ, ସଫାସଫି ରଖୁନାହାନ୍ତି, ଆଉ ଧରୁ ଧରୁ ଆଖି ପାଖକୁ ହାତ ଚାଲିଗଲା କିମ୍ବା ଆଖିରେ ଟିକେ ପତାରେ ବାଜିଗଲା, ବେଳେବେଳେ ଇନଫେକ୍ସନ୍ ହେବାର ସମ୍ଭାବନା ଅଛି। ତେଣୁ ହାତ ଯଦି ଆପଣ ଧରା ସବୁବେଳେ ସଫା ରଖିବେ, ପିଲାକୁ ଧରାଧରି କଲେ କିଛି ଅସୁବିଧା ନାହିଁ।
ଯେମିତି ପାଢ଼ୀ ସାର୍ଙ୍କଠୁ ଶୁଣୁଥିଲେ ପୁରା ଘଟଣା, କେମିତି ଆଖିର ଯତ୍ନ ନେବେ ଏବଂ ଛୋଟ ପିଲାଠୁ ନେଇକି ବୟସ୍କ ମଧ୍ୟ ପର୍ଯ୍ୟନ୍ତ କ'ଣ ଖାଇବାର ଆବଶ୍ୟକତା ଅଛି ଏବଂ ଯଦି ଆଖିର କିଛି ବି ପ୍ରୋବ୍ଲେମ୍ ହେଉଛି, ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ ଏବଂ ନିଜର ଆଖିର ଯତ୍ନ ନିଅନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।